ବାଣ ନେଇ ଯାଉଥିବା ବେଳେ ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଲା ବାଇକ୍। ଘଟଣାଟି ଶୁଣିଲେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଘଟଣାଟି ସମ୍ପୂର୍ଣ୍ଣ ସତ। ବାଇକ୍ରେ ବାଣ ନେଇ ଆରୋହୀ ଜଣକ ତଳଖେତା ଛକ ଆଡ଼କୁ ଯାଉଥିବା ବେଳେ ଗାଡ଼ିରେ ନିଆଁ ଲାଗି ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା, ଯାହାର କାରଣ ଯୋଗୁଁ ହନ୍ତସନ୍ତ ହୋଇଥିଲେ ସାଧାରଣ ଜନତା। ଦୀର୍ଘ ସମୟ ଧରି ଗାଡ଼ି ମଟର ଜାମ୍ ହୋଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଟଣୀ ସହରର କିଷ୍ଟ କଲେଜ ପାଖରେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସତ, ହେଲେ ଏତେ ମାତ୍ରାରେ ଜାମ୍ ଥିଲା ଯେ ଟ୍ରାଫିକକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ସେ ଜାମ୍ ଭିତରେ ଫସି ରହିଥିଲା ଏକ ଆମ୍ବୁଲାନ୍ସ। ଗାଡ଼ି ମଟର ଜାମ୍ ହେବାର ଆଉ ଏକ ବଡ଼ କାରଣ ହେଉଛି ମୁଖ୍ୟ ରାସ୍ତା ପାଖରେ ବାଣ ବିକ୍ରି କରିବାକୁ ପ୍ରଶାସନ ଅନୁମତି ଦେବା। ପ୍ରଶାସନର ଏଭଳି ଖାମଖିଆଲି ମନୋଭାବ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ନିହାତି ଜରୁରୀ।
ଏଇଠି ହେଲାଣି ଆମେ ଅଧଘଣ୍ଟେ 45 ମିନିଟ୍ ହେଲା ଛିଡ଼ା ହେଲୁଣୁ। କାରଣ ନା ଗୋଟେ ବାଇକ୍ରେ ବାଣ ଫୁଟିକି ସେ ଗାଡ଼ି ଜଳିଯାଇଛି, ତେଣୁ ଏଥିପାଇଁ ଜାମ୍ ହେଇଛି। ଦୁଇରେ ଏଠି ଏଇଟା ହେଉଛି ସିଙ୍ଗିଲ୍ ରାସ୍ତା, ତା ଦେହରେ ପରମିସନ୍ ଦିଆଯାଇଛି ଯେ ଏଠି ଜାଣିଛନ୍ତି ବାଣ ବିକ୍ରି ହେଉଛି, ବହୁତ ଲୋକ ଆସିବେ ଦିନେ ଦୁଇ ଦିନ ପାଇଁ। ଏଠି ପୁରା ହେଭି ଭେହିକିଲ୍କୁ ବନ୍ଦ କରିବା କଥା, କିନ୍ତୁ ଟ୍ରକ୍ ଯେ ମୁଁ ଦେଖୁଛି, ଟ୍ରକ୍ ମାନେ ଟ୍ରକ୍ ବହୁତ ଗୁଡ଼ିଏ ଟ୍ରକ୍ ଲାଗିଛି, ଲାଇନ୍ ଟ୍ରକ୍।
ଜଟଣୀ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।